ତମର ସେ ସାହାଯ୍ୟକାରୀ ଯିଏ ନିଜେ ଶୂଳିରେ ଝୁଲୁଛି, ଯଦି ମୁଁ ଚାହେଁ ତାହେଲେ ଏବେ ତାକୁ ମାରିଦେବି, କିନ୍ତୁ ନା, ମୁଁ ତାକୁ ନାଟକ ଦେଖେଇବାକୁ ଚାହୁଁଛି। ତାର ବିବଶତା ଆଉ ମୋର ବାହାଘରର ନାଟକ, ଆଉ ପୁଣି ତମର ସୁଲତାନ ବି ତ ଅଛି, ତାକୁ ବି ଡାକିବି ମୋ ବାହାଘରକୁ। ସେସବୁ ପାଇଁ ଏବେ ତମ ପାଖରେ ବହୁତ ସମୟ ରହିଛି, ବହୁତ ସମୟ ରହିଛି। ଆରାମରେ ବସି ପ୍ରାର୍ଥନା କର, ହୁଏତ ତମ ଖୁଦାକୁ ତମ ଉପରେ ଦୟା ଆସିଯିବ।
ଏବେ ତମେ ଏଠି ଝୁଲି ଝୁଲି ତମ ମୃତ୍ୟୁର ସମୟ ଗଣୁଥା।
ଆଉ କାଲି ଯେତେବେଳେ ଆମ ସର୍ଦ୍ଦାରର ବାହାଘର ହବ, ସେଇ ସମୟ ହିଁ ତମ ଜୀବନର ଶେଷ ମୁହୂର୍ତ୍ତ ହବ।
କିନ୍ତୁ ବ୍ୟସ୍ତ ହୁଅନି, ସେ ସମୟ ପର୍ଯ୍ୟନ୍ତ ଆମେ ତମ ସାଙ୍ଗରେ ରହିବୁ, ତମ ମନ ଖୁସି କରିବୁ।
ଆମେ ତମର ଅଭ୍ୟର୍ଥନା କରିବୁ,
କାରଣ ତମେ ଆମର ଅତିଥି, ଆଉ ଆମେ ବହୁତ ଅତିଥି ପରାୟଣ।
ଦେଖ ଦେଖ, ଆମ ଅତିଥି ପରାୟଣତାର ନମୁନା ଦେଖ। କଣ ବୁଦ୍ଧି ଆସିଲା?
ଆରେ ଭାଇ, ଗୋଟେ ଚାବୁକରେ କଣ ହବ? ଆଉ ଦି ଚାରିଟା ଚାବୁକ ମାର, ଜୋରରେ ମାର, ଜୋରରେ ମାର।
କଣ ମନ ବୁଝିଗଲା ତ? କେମିତି ଲାଗିଲା ତମକୁ ଆମ ଅତିଥି ସେବା?
ଦେଖ, ତମେ ବି ଜଣେ ନାରୀ, ମୁଁ ବି ଜଣେ ନାରୀ, ଆଉ ନାରୀର ଦୁଃଖ କେବଳ ଜଣେ ନାରୀ ହିଁ ବୁଝିପାରେ। ମୁଁ ତମକୁ ଅନୁରୋଧ କରୁଛି ଯେ ମୋ ଉପରେ ଦୟା କର, ଏଠୁ ବାହାରି ଯିବାରେ ମତେ ସାହାଯ୍ୟ କର, ମତେ ସାହାଯ୍ୟ କର।
ତମର ଏ ଅବସ୍ଥା ଦେଖି ମତେ ଦୟା ଲାଗୁଛି। ମୁଁ ତମକୁ ଏଠୁ ବାହାରିବାର ରାସ୍ତା କହୁଛି। ଏଠୁ ବାହାରକୁ ବାହାରିଗଲେ ଡାହାଣ ପଟରେ ଗୋଟେ ଦ୍ୱାର ଅଛି, ସେଠି ପ୍ରହରୀ ନାହାନ୍ତି, ଆଉ ସେ ବାଟଟା ସିଧା ଜଙ୍ଗଲକୁ ପଡ଼ିଛି। ଯାଅ, ହଁ ହଁ, ଯାଅ ଯାଅ ଭଉଣୀ।
ଡାହାଣୀ, ଭୂତୁଣୀ, ମୁଁ ତତେ ମାରିଦେବି।
ଏଥରକ ସେମାନେ ତତେ ଛାଡ଼ିଦେଲେ। ଆଉ ଯଦି ତୁ ଥରେ ଏଠୁ ବାହାରିବାକୁ ଚେଷ୍ଟା କରୁ ନା, ତାହେଲେ ସେମାନେ ତତେ ଖଣ୍ଡ ଖଣ୍ଡ କରିଦେବେ, ବୁଝିଲୁ?
ଛାଡ଼ିଦେ।
ଆସ କହୁଛି, ଆସ, ଆସ ଭିତରକୁ। ଯା ସେଠିକି। ମୁଁ ତତେ ଦେଖାଇବାକୁ ଚାହୁଁଥିଲି ଯେ ଏଠୁ ବାହାରିବାଟା ଏତେ ସହଜ ନୁହେଁ।
ତୁ ନାରୀ ନୁହଁ, ଡାହାଣୀ, ଡାହାଣୀ।
ସିଏ ତ ଠିକ କଥା।
ମୋ ଅସୁବିଧାର ମଜା ଦେଖି ତୁ କଣ ପାଇଲୁ ଯେ?
ଇଏ ତ ଆମର ପୁରୁଣା ଖେଳ, ଆଉ ଆମେ ଏଥିରେ ଆନନ୍ଦ ପାଇଥାଉ।
କିନ୍ତୁ ପ୍ରକୃତି ଯେତେବେଳେ ତା ଖେଳ ଦେଖେଇବ, ତୁ ସବୁ ମଜା ଭୁଲିଯିବୁ।
ଦେଖିବା, ତୋ ପ୍ରକୃତିର ଖେଳ ବି ଦେଖିବା।
ହେ ପରବର୍ଦିଗାର, ହେ ପୃଥିବୀର ମାଲିକ, ଏବେ ମୋ ଇଜ୍ଜତ ତୋ ହାତରେ। କଥାରେ ଅଛି, ଯାହାର କେହି ନାହାନ୍ତି ତାର ଖୁଦା ଥାଏ। ମୁଁ ବି ଜଣେ ତୋର ଆଶ୍ରିତା, ମୋର ରକ୍ଷା କର, ତୋ କରୁଣାର ଯାଦୁ ଦେଖା। ଅମିନ।
ହେ ଖୁଦା, ତୁ ସର୍ବଦା ସତ୍ୟବାଦୀଙ୍କୁ ସାହାଯ୍ୟ କରିଛୁ, ସିନ୍ଦବାଦକୁ ବି ସାହା ହ। ସେ ନିର୍ଦ୍ଦୟୀ ଦେବ ଉପରେ ତୋର ପ୍ରଭାବ ବିସ୍ତାର କର। ତୁ ସବୁବେଳେ ଅତ୍ୟାଚାରିତଙ୍କୁ ସାହାଯ୍ୟ କରିଛୁ, ମୁଁ ବି ଜଣେ ଅତ୍ୟାଚାରିତ। ମୋ ଗଜାଲା ବି ନିର୍ଦ୍ଦୋଷ। ତୁ ଏବେ ତୋ ଯାଦୁ ଦେଖା ଖୁଦା, ନିଷ୍ଠୁରକୁ ତାର ଅତ୍ୟାଚାରର ଦଣ୍ଡ ଦେ।
ରେ ମୂର୍ଖ ମଣିଷ, ଆକାଶ ବହୁତ ଦୂରରେ, ଆଉ ତୋ ଖୁଦା ତାଠୁ ବି ଆହୁରି ଦୂରରେ। ତୋ ସ୍ୱର ତା ପାଖରେ ପହଞ୍ଚି ପାରିବନି।
ମୂର୍ଖ, ତୁ କଣ ଭାବୁଛୁ ଖୁଦା ତାର ବନ୍ଦା ଠାରୁ ଦୂରରେ ଥାଏ? ଆରେ, ସିଏ ତା ବନ୍ଦାର ହୃଦୟରେ ଥାଏ।
ତାହେଲେ ଡାକ ତୋ ଖୁଦାକୁ, ମୁଁ ବି ଟିକେ ଦେଖିବି ସେ କୋଉଠି ଅଛି, କେମିତି ଅଛି।
ଯୋଉ ଲୋକ ତୋ ଭଳି ଆଖି ସହିତ ବି ହୃଦୟରେ ଅନ୍ଧ ହେଇଥାନ୍ତି, ତାକୁ ଅନ୍ଧାର ବ୍ୟତୀତ ଆଉ କିଛି ଦେଖାଯାଏନି।
କିନ୍ତୁ ମୋର ଆଖି ଅଛି, ମୁଁ ସବୁ କିଛି ଦେଖିପାରୁଛି।
ସେଇଟା ତୋର ଭୁଲ। ତୋ ପାଖରେ ସିନା ଆଖି ଅଛି, କିନ୍ତୁ ସେଥିରେ ଆଲୋକ ନାହିଁ। ତୋ ପାଖରେ ସିନା ହୃଦୟ ଅଛି, ହେଲେ ସେଥିରେ ସ୍ପନ୍ଦନ ନାହିଁ।
ଏଇ ବାଜେ କଥା ବନ୍ଦ କର। ଆଉ ଶୁଣ, ମୁଁ ତତେ ଗୋଟେ ଖୁସିର ଖବର ଦବାକୁ ଆସିଛି।
କି ଖବର?
ମୁଁ ତତେ ଗୋଟାଏ ନାଟକ ଦେଖେଇବି, ମଜାଦାର ନାଟକ।
ମୁଁ କଣ ନାଟକ ଦେଖିବି? ମୁଁ ତ ନିଜେ ନାଟକ ହେଇଯାଇଛି।
ତଥାପି ତତେ ନାଟକ ଦେଖିବାକୁ ହିଁ ହବ, ଆଉ ତୋର ସେ ଖୁଦାକୁ ବି ଏ ନାଟକ ଦେଖିବାକୁ ହବ।
ତୁ ମତେ କଣ ଦେଖେଇବାକୁ ଚାହୁଁଛୁ?
କାଲି ମୁଁ ତୋ ଗଜାଲାକୁ ବାହା ହବାକୁ ଯାଉଛି, ଆଉ ସେ ବାହାଘର ତୋ ସାମ୍ନାରେ ହବ, ଆଉ ତୁ ତୋ ବିବଶତା ଓ ପତନର ତାମସା ଦେଖିବୁ। ମୋର ସେହେନାଇ ବାଜିବ, ଆଉ ତୁ ଶୋକ କରିବୁ। ଚାଲ ଚାଲ ମୋ ସାଙ୍ଗରେ, ଏବେ ତୁ ତୋ ଦୁର୍ଭାଗ୍ୟର ଶେଷ ବିଳାପ କରି ଆସିବୁ।
ହେଲେ ତୁ ଭୁଲି ଜାନି ଯେ ସିନ୍ଦବାଦ ତୋ ମୃତ୍ୟୁ ରୂପରେ ସେଠି ପହଞ୍ଚି ଯାଇଛି।
ସିନ୍ଦବାଦ? ଆରେ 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 ରେ, ସେ ବିଚାରା ତ ନିଜର ମୃତ୍ୟୁ ଅପେକ୍ଷାରେ କେବେଠୁ ରହିଛି, ଆଉ ତା ମୃତ୍ୟୁର ତାମସା ତତେ ବି ଦେଖେଇବି, ତାକୁ ଖଣ୍ଡ ଖଣ୍ଡ କରିଦେବି। ହଁ।
ତାକୁ ଖଣ୍ଡ ଖଣ୍ଡ କରିଦେବି। ୱାଇପି।
ହୋସ୍ ଆସିଲା।
ବ୍ୟସ୍ତ ହୁଅ ନା, ଆମେ ତୁମକୁ ପୁଣି ଥରେ ବେହୋସ କରିଦେବୁ। କିନ୍ତୁ ପ୍ରଥମେ ଆମେ ତୁମକୁ ଦିଟା ଭଲ ଖବର ଦେବୁ।
ପ୍ରଥମ ଖବର ହଉଛି ଗଜାଲାର ବାହାଘର ହଉଛି, କିନ୍ତୁ ସୁଲତାନ ୱକ୍ତଙ୍କ ସହିତ ନୁହେଁ, ଆମର ସର୍ଦ୍ଦାର ଖଲକାର ଦେବଙ୍କ ସହିତ।
କଣ ଖବର ଶୁଣି ସାରିଲୁ?
ଆଉ ଦ୍ୱିତୀୟ ଖବରଟା ହଉଛି ଯେ କାଲି ଦିନଟା ତମ ଜୀବନର ଅନ୍ତିମ ଦିନ।
ଏବେ କହ, ଆମେ ତୁମକୁ କେମିତି ମାରିବୁ? ଜିଅନ୍ତା ଜାଳିଦେବୁ ନା ମୁଣ୍ଡରୁ ଗଣ୍ଡି ଅଲଗା କରିଦେବୁ?
ନା, ତମକୁ ଚାବୁକ ମାରି ମାରି ତମ ଚମଡା ଉତାରି ଦବୁ।
ସାଙ୍ଗ, ଛାଡ଼ିଦେ। ମାଡ଼ ଖାଇ ଖାଇକି ସେ ଥକି ଗଲାଣି, ସେ ଟିକେ ଆରାମ କରୁ।
ଠିକ ଅଛି, କିନ୍ତୁ ଯାଉ ଯାଉ ହାତ ତ ଟିକେ ସଫା କରିଦେଇ ଯିବା। ତମ ପାଖରେ କାଲି ପର୍ଯ୍ୟନ୍ତ ସମୟ ଅଛି, ସେତେବେଳ ଯାଏଁ ତମ ଖୁଦାକୁ ତମେ ପ୍ରାର୍ଥନା କର।
ମୁଁ ମରିଯିବି ପଛେ ବାହା ହେବିନି, ବାହା ହେବିନି, ବାହା ହେବିନି, ବାହା ହେବିନି।
ବଦମାସ, ତତେ ବାହା ହବାକୁ ହିଁ ପଡିବ। ବସ ସେଠି।
ନା, ବସିବିନି।
ବସିବୁନି?
ନା।
ଟୋକି, ଦେଖ ମୁଁ ତୋ ରକ୍ତ କେମିତି ପିଉଛି। ଶୁଣ, ତାକୁ ଜୋର କରି କନ୍ୟା ବେଶ କର। ଯଦି କିଛି ଅସୁବିଧା କରେ ତାହେଲେ ଜୋତା ମାରି ମାରି ତା ଚମଡ଼ା ଉତାରି ଦବ। ଯାଅ।
ଯଦି କେହି ମୋ ଆଡ଼କୁ ଆସେ ତେବେ ତା ଜୀବନ ନେଇଯିବି, ନହେଲେ ମୁଁ ନିଜେ ମରିଯିବି। ଆସ, ଆସ।
ଏ ଜିଦଖୋର ଝିଅ ଏମିତିରେ ମାନିବନି।
ଗଜାଲା, ଗଜାଲା, ଗଜାଲା,
ଆସ। ସୁଲତାନ, ସୁଲତାନ, ସୁଲତାନ,
ଗଜାଲା, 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 ଗଜାଲା।
ତମେ ଆସିଗଲ, ତମେ ଆସିଗଲ ସୁଲତାନ।
ହଁ ଗଜାଲା, ହଁ ଗଜାଲା, ମୁଁ ଆସିଲି। ସବୁ କିଛି ଛାଡ଼ିଦେଇ ତମ ପାଖକୁ ଚାଲି ଆସିଲି ଗଜାଲା।
ଯଦି ତମେ ନ ଆସିଥାନ୍ତ ତେବେ ମୁଁ ଜୀବନ ଦେଇ ଦେଇଥାନ୍ତି।
ବ୍ୟସ୍ତ ହୁଅନା ଗଜାଲା, ଉପରବାଲା ଆମ ଦୁଆ କବୁଲ କରିଛି। ଏବେ ଆମକୁ କେହି ଅଲଗା କରିପାରିବେନି।
କିନ୍ତୁ ସେ ନିର୍ମମ ଦେବ?
ଖୁଦା ତା ହୃଦୟରେ ଦୟା ଜାତ କରିଛନ୍ତି, ଆମ ପାଇଁ କରୁଣା କରିଛନ୍ତି। ଏବେ ସେ ଆମ ଶତ୍ରୁ ନୁହଁ, ଆମର ବନ୍ଧୁ।
ଆମର ବନ୍ଧୁ?
ହଁ, ଏବେ ସେ ଆମର ବନ୍ଧୁ ହେଇସାରିଛି।
ଗଜାଲା, ଏବେ ସେ ଆମର ବନ୍ଧୁ ହେଇସାରିଛି, ବନ୍ଧୁ। ଆଉ ଏବେ ସେ ଆମ ଉପରେ ଦୟା କରିଛି।
କିନ୍ତୁ କେମିତି?
ଏବେ ସେ ଆମର ପ୍ରେମର ଶକ୍ତିକୁ ମାନିନେଲା ଗଜାଲା। ଯେତେବେଳେ ତମେ ଛୁରୀରେ ଆଘାତ କଲ, ସେ ବୁଝିପାରିଲା ଯେ ଜବରଦସ୍ତି କାହାକୁ ପ୍ରେମ କରାଯାଇପାରେ ନା। ଆଉ ସେ ଆମ ପ୍ରେମ ଆଗରେ ମୁଣ୍ଡ ନୁଆଇ ଦେଲା।
ହେ ଖୁଦା, ତତେ ଅଶେଷ ଧନ୍ୟବାଦ।
ଆଉ ଏବେ ସିଏ ଆମ ବାହାଘର ପାଇଁ ରାଜି ବି ହେଇଯାଇଛି।
କିନ୍ତୁ ଏଥିରେ ସେ ଲୋକଟାର କିଛି ଚାଲ ନାହିଁ ତ?
ଆରେ ନା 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 ନା, ସେ ନିଜେ ମୋ ସାମ୍ନାରେ କହିଛି। ଆଉ ସେଥିପାଇଁ ସିଏ ଲଜ୍ଜିତ, ସେଥିପାଇଁ ତମ ସାମ୍ନାକୁ ଆସିବାକୁ ପଛଘୁଞ୍ଚା ଦଉଛି।
ୟାର ଅର୍ଥ ହଉଛି ଏବେ ବି ତା ପାଖରେ ମାନବିକତା ବୋଲି କିଛି ଅଛି।
ହଁ, ସେଇଥିପାଇଁ ତ ସେ ମତେ କଥା ଦେଇଛି ଯେ ତା ଆଖି ସାମ୍ନାରେ ସେ ଆମ ଦୁହିଁଙ୍କର ବାହାଘର କରେଇଦବ।
କଣ?
ହଁ, ସିଏ ତମକୁ ମୋ ସାଙ୍ଗରେ ବିଦାୟ ଦବ ନିଜେ।
କିନ୍ତୁ
ଏବେ କିଛି ଚିନ୍ତା କରନି, ତମେ ଜଲ୍ଦି ସଜ ହେଇ କନ୍ୟା ହେଇଯାଅ। ଭାଗ୍ୟ ଆମ ଉପରେ ଦୟା କରିଛି।
ଓ ସୁଲତାନ,
ଗଜାଲା, ତମେ ସଜ ହେଇ କନ୍ୟା ହେଇଯାଅ। ଆଜି ରାତିଟା ଆମରି ରାତି ହବ।
କିନ୍ତୁ ଆମର ସିନ୍ଦବାଦ?
ଦେବ କଥା ଦେଇଛି ସିନ୍ଦବାଦକୁ ମୁକ୍ତ କରିଦବ, ଆଉ ସିଏ ଏଠୁ ସବୁଦିନ ପାଇଁ ମୁକ୍ତି ପାଇଯିବ।
ଧୀରେ ଧୀରେ।
ଆଜି ପୁଣି ଥରେ ହୀରା ମୋ ଜୀବନ ରକ୍ଷା କରିଛି। ତତେ ଧନ୍ୟବାଦ, ତତେ ଅଶେଷ ଅଶେଷ ଧନ୍ୟବାଦ ହେ ପରବରଦିଗାର।
କେତେ ସୁନ୍ଦର ଲାଗୁଛି ଗଜାଲା। ଏବେ ତମେ ବହୁତ ଖୁସି ଗଜାଲା, ତମ ମନର ଇଚ୍ଛା ପୂରଣ ହେଇଗଲା, ତମକୁ ତମ ପସନ୍ଦର ବର ମିଳିଗଲା ନା?
ହଁ, ଉପରବାଲା ମୋ ଦୁଆ ଶୁଣିଲେ।
ବହୁତ ଶୀଘ୍ର ତମେ ତମ ବରକୁ ଦେଖିବ।
କିନ୍ତୁ ସୁଲତାନ କୋଉଠି ଅଛନ୍ତି?
ତମେ ଯେମିତି ସଜବାଜ ହେଇ କନ୍ୟା ହଉଛ, ସେମିତି ତମ ସୁଲତାନ ୱକ୍ତଙ୍କୁ ହିଁ ସଜ କରୁଛନ୍ତି। ଯେତେବେଳେ ତମେ ତାଙ୍କୁ ଦେଖିବ, ତମେ ବହୁତ ଖୁସି ହେଇଯିବ।
କିନ୍ତୁ ସେ ଦୟାଶୀଳ ଦେବ କୋଉଠି?
ସେ ତାଙ୍କ କର୍ମ ପାଇଁ ବହୁତ ଲଜ୍ଜିତ। ତମ ପାଖକୁ ସେତେବେଳେ ଆସିବେ ଯେତେବେଳେ ତମ ସୁଲତାନ ୱକ୍ତଙ୍କୁ ବରବେଶ କରି ତମ ଦାୟିତ୍ୱରେ ଛାଡ଼ିବେ।
ଆଜି ମୁଁ ବର ସାଜିବି, ବାହା ହେବି। ଯାଅ, ଉତ୍ସବର ଆୟୋଜନ କର।
ଆସ, ମୁଁ ତୁମକୁ ତାମସା ଦେଖେଇବି। ଗଜାଲା ଆଉ ଆମ ସର୍ଦ୍ଦାର ଦେବଙ୍କ ବିବାହର ତାମସା।
ଏହା ଅସମ୍ଭବ।
ହଁ, ହେଲେ ଗଜାଲାର ବାହାଘର ଆମ ସର୍ଦ୍ଦାରଙ୍କ ସହିତ ନୁହେଁ, ସୁଲତାନ ୱକ୍ତଙ୍କ ସହିତ ହଉଛି।
ତା ମାନେ?
ମାନେ ଏହା ଯେ ଆମ ସର୍ଦ୍ଦାର ଯାଦୁର ବଳରେ ତାଙ୍କ ମୁହଁ ତୁମ ମୁହଁ ଭଳି କରିଦେଇଛନ୍ତି। ଆଉ ଏବେ ତମ ଗଜାଲା ଆମ ସର୍ଦ୍ଦାରକୁ ସୁଲତାନ ୱକ୍ତ ଭାବି ନେଇ ତା ସାଙ୍ଗରେ ବାହା ହେବା ପାଇଁ ରାଜି ହେଇଯାଇଛି।
କଣ?
ହଁ।
ସେ ବିଚାରୀ ସାଙ୍ଗରେ ଏତେ ବଡ ଧୋକା!
ଆରେ ତମ ଗଜାଲା ବହୁତ ଖୁସିରେ ଅଛି, ବିଶ୍ୱାସ ହଉନି ଯଦି ଆସ ମୋ ସାଙ୍ଗରେ, ତମ ଗଜାଲାକୁ ତମ ଆଖିରେ ଦେଖିନବ। ଆସ ଆସ। କହନ୍ତି କାନ ଶୁଣା କଥା ମିଛ ହୋଇଥାଏ, କିନ୍ତୁ ଆଖି ଦେଖା କଥା କେବେ ମିଛ ହେଇପାରେ ନା। କିନ୍ତୁ ଆଜି ସେ ଆଖି ଦେଖା ମିଛ ତମ ସାମ୍ନାରେ। ଦେଖ, ଭଲ କି ଦେଖ, ଆଉ କହ ତୋ ଗଜାଲା କାହା ସାଙ୍ଗରେ ବସିଛି?
ଗଜାଲା, ଗଜାଲା, ଶେଷରେ ନିଷ୍ଠୁର ଏଇ ଚାଲ ଖେଳିଲା। ଗଜାଲା, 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 ମୁଁ ଏଇଠି, ଗଜାଲା, ମୁଁ ଏଇଠି ଅଛି। ଗଜାଲା, ଗଜାଲା, ଗଜାଲା,
ଆରେ ମୂର୍ଖ, ଇଏ ଅଦୃଶ୍ୟ ପ୍ରାଚୀର, ଯାଦୁର ପ୍ରାଚୀର। ତୁ ଏଥିରେ ମୁଣ୍ଡ ପିଟି ପିଟି ମରିଯିବୁ, ହେଲେ ଏ ପ୍ରାଚୀରର ଆରପଟକୁ ଯାଇପାରିବୁନୁ। ତୁ ଚିଲେଇ ଚିଲେଇ ଜୀବନ ଦେଇଦେବୁ, ହେଲେ ତୋ ଚିତ୍କାର ଏଇଠି ସୀମିତ ରହିଯିବ।
ଗଜାଲା,
ଏବେ ଶାନ୍ତିରେ ଏଇଠି ବସ। ଆଉ ତୋର ମାନେ ମୋ କହିବା ଅର୍ଥ ଆମ ସର୍ଦ୍ଦାରଙ୍କ ବାହାଘରର ତମାସା ଦେଖ।
ନା ନା ନା। ସିନ୍ଦବାଦ, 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 ମୋ ଗଜାଲା ସେଠି ଅଛି, ତାକୁ ଉଦ୍ଧାର କର, ତାକୁ ଉଦ୍ଧାର କର।
ସୁଲତାନ।
ଗଜାଲା, ଗଜାଲା, ଇଏ ମାୟାବୀ ଦେବ, ଯିଏ ମୋ ରୂପ ଧାରଣ କରି ତମକୁ ଧୋକା ଦଉଛି।
ଗଜାଲା, ତୋ ପ୍ରେମିକ ଠିକ କହିଛି। ହଁ, ମୁଁ ମାୟାବୀ ଦେବ, ମାୟାବୀ।
ଗଜାଲା, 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 ନା, ନା, ଗଜାଲା, ଗଜାଲା।
ଛାଡ଼ିଦିଅ। ଏବେ ଏ ବାହାଘର ଧୁମଧାମରେ ହବ।
ଆଉ ତ ଶବାଧାର ବି ଖୁବ ଧୁମଧାମରେ ଉଠିବ।
ତୁ ବଞ୍ଚିଗଲୁ?
ହଁ, ଏଇଥିପାଇଁ କାରଣ ତୋ ମୃତ୍ୟୁ ମୋ ହାତରେ ଲେଖା ହେଇଛି।
ତୁ ଜାଣିଛୁ ଯେ ମତେ କେହି ବି ମାରି ପାରିବେନି। ଦୁନିଆର କୌଣସି ନିଆଁ ମତେ ଜଳେଇ ପାରିବନି, କୌଣସି ଅସ୍ତ୍ର ମତେ ଆଘାତ କରିପାରିବନି। କାରଣ ମୋ ମୃତ୍ୟୁ ମୋ ହାତରେ ଅଛି। ହଁ, ମୋ ମୃତ୍ୟୁ ମୋ ହାତରେ ଅଛି।
ତୋ ହାତରେ ଥିଲା, ଏବେ ମୋ ହାତରେ ଅଛି। ତୋ ମୃତ୍ୟୁର ରହସ୍ୟ ମରିବା ଆଗରୁ ତୋ ଓସ୍ତାଦ ମତେ କହି ଯାଇଛନ୍ତି।
ସିନ୍ଦବାଦ, ସିନ୍ଦବାଦ, ମୋ ମୁଖା ମତେ ଫେରେଇ ଦେ ସିନ୍ଦବାଦ।
ଏବେ ମୁଖା ତତେ ମୁଁ ଫେରେଇବିନି।
ନାଇଁ ସିନ୍ଦବାଦ, ନାଇଁ, ମୋ ମୁଖା ମତେ ଫେରେଇ ଦେ ସିନ୍ଦବାଦ। ନା, ଦୟା କର ସିନ୍ଦବାଦ। ଏବେ ମୁଁ ମୋର ଟୋପାଏ ଟୋପାଏ ରକ୍ତର ପ୍ରତିଶୋଧ ନେବି। ହଁ, ଟୋପାଏ ଟୋପାଏ ରକ୍ତର ପ୍ରତିଶୋଧ। ବସ୍।